କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସମନ୍ୱିତ ଶିଶୁ ବିକାଶ ଯୋଜନା। ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। ବାରଣ୍ଡା ଏବଂ ପରିତ୍ୟକ୍ତ ଗୃହରେ ପାଠପଢ଼ା ଚାଲିଛି। ବ୍ଲକରେ ଥିବା 183 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 92ଟି ସ୍ଥାନରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ପ୍ରାୟ 91ଟି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଗୃହ ନାହିଁ, ଯାହାଫଳରେ କୁନି କୁନି ପିଲାମାନେ ଘର ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଅନେକ ସ୍ଥାନରେ କ୍ଲବ ଘର, ସ୍କୁଲ କିମ୍ବା ପରିତ୍ୟକ୍ତ ଘରେ ବିପଦସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏପରିକି କେତେକ ସ୍ଥାନରେ ଗୃହ ନଥିବାରୁ ରୋଷେଇ ହୋଇପାରୁନାହିଁ। ଘରୁ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ଅଭିଯୋଗ ହେଉଛି। ଏହା ସହିତ କେତେକ ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀ ନଥିବାରୁ କେବଳ ସହାୟିକାରେ ପାଠ ପଢ଼ା ଚାଲିଛି। ସେପଟେ ଆଇସିଡିଏସ୍ ଅଫିସ ଦୀର୍ଘ ଦିନ ହେବ ଗୋଦାମ ଘରେ ଚାଲୁଛି। ଦୀର୍ଘ ଦିନ ହେବ ନୂତନ ଗୃହର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଫିସ ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇପାରିନାହିଁ। ଗୃହ ନିର୍ମାଣ ଟାର୍ଗେଟ ହିସାବରେ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଅବଶିଷ୍ଟ ଅଙ୍ଗନବାଡ଼ିରେ ଗୃହ ନିର୍ମାଣ ପାଇଁ ସରକାରକୁ ଜଣାଇବେ ବୋଲି ସେ କହିଛନ୍ତି।
ଏଠି ତ ଘର ହେଇପାରୁନି, ଏପର୍ଯ୍ୟନ୍ତ ହେଇପାରୁନି। ଆସି 4 ବର୍ଷ ହେଇଗଲାଣି, ଘର ହେଇପାରୁନି। ପିଲା ତ ସେମିତି ବାହାରେ ବି ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ଘର ସରକାର ବି ଘର ସେଇମାନେ ଦେଖଭାଲ ବି କରିପାରୁନାହାନ୍ତି ପିଲାଙ୍କର। ବାହାରେ ପ୍ରାଇଭେଟ୍ ଘରେ ଜଣଙ୍କର ପଢ଼ୁଛନ୍ତି, ତାଙ୍କର ବି ଘର ଲୋକ ଆସିଲେ ତାଙ୍କର ବାହାରେ ରହୁଛନ୍ତି। ଘର ଲୋକ ଆସିଲେ ବି ଅସୁବିଧା ହେଉଛି ବହୁତ ପଢ଼ିବାକୁ ପିଲାଙ୍କୁ। ତାଙ୍କର ପିଲା ଛୁଆ ଆସୁଛନ୍ତି, ଏଠି ବି ସ୍କୁଲ ବି ଛୁଟି ରହୁଛି, ପିଲା ପଢ଼ି ପାରୁନାହାନ୍ତି। ବାହାରେ ବର୍ଷା ବି ହେଉଛି।
ଆମର ଘର ତ ହେଇନି, ଅଧା ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଏଠି ବର୍ଷା ପବନ ହେଉଛି, ପର ବାରଣ୍ଡାରେ ଆମେ କରୁଛୁ ସେଣ୍ଟର। ଆଉ ଘରୁ ବି ରୋଷେଇ କରିକି ଆଣିକି ଦେଉଛୁ ଖାଇବାକୁ ପିଲାମାନଙ୍କୁ। ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଟିକେ ଘରଟା ହେଲେ ଭଲ ହୁଅନ୍ତା, କମ୍ପ୍ଲିଟ୍ ହେଲେ ଆମେ ଟିକେ କ୍ଲାସ୍ କରନ୍ତୁ ସେଠି। ଆଉ ବର୍ଷା ହେଲେ ଏଠି ଛିଞ୍ଚଡ଼ା ମାରୁଛି, ବର୍ଷା ହେଉଛି, ଭିତରକୁ ବେଳେବେଳେ ନେଇଯାଉଛୁ, ଏଇ ଘର ଭିତରକୁ ବେଳେବେଳେ ପିଲାଙ୍କୁ ନେଇଯାଉଛୁ।
ବର୍ଷା ହେଲେ କେମିତି?
ଆଉ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରାୟୋରିଟି ଅଛି କି ପ୍ରତ୍ୟେକ ଅଙ୍ଗନବାଡ଼ି ବିଲ୍ଡିଂ ତାଙ୍କର ଓନ୍ ବିଲ୍ଡିଂରେ ରନ୍ ହଉ। ସେଥିପାଇଁ ତ ଆମକୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ଅଙ୍ଗନବାଡ଼ି ସେଣ୍ଟର କନଷ୍ଟ୍ରକ୍ଟ କରିବା ପାଇଁ ଟାର୍ଗେଟ ବି ମିଳୁଛି और ଆମେ ସେ କନଷ୍ଟ୍ରକ୍ସନ ବି କରୁଛୁ। जो बैलेंस ଅଛି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ और ତାଙ୍କଠୁ ଟଙ୍କା ମିଳିଲା ପରେ will ଇନସୋର କି କୌଣସି ଅଙ୍ଗନବାଡ଼ି ଆମର ଜିଲ୍ଲା ଭିତରେ କଚ୍ଚା ଘର ବା ଡାଇଲାପିଡେଟେଡ୍ ଘରେ ଚାଲେ।